ସ୍ତ୍ରୀ କୁ ମାଡ଼ ମାରି ଜିଅନ୍ତା ପୋତିଲା ପିଶାଚ ସ୍ୱାମୀ। ପିଶାଚ ସ୍ୱାମୀର ଉନ୍ନତ କାଣ୍ଡ। ସ୍ତ୍ରୀ କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଜିଅନ୍ତା ପୋତିଦେଲା। ଏଭଳି ଲୋମ ଟାକୁରା ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶୀତଳବସା ଗାଁରେ ଦେଖିବାକୁ ମିଳିଛି। ଗାଁର ରଞ୍ଜନ ସାହୁ ନିଜ 23 ବର୍ଷୀୟା ସ୍ତ୍ରୀ ସୁକାନ୍ତି ସାହୁଙ୍କୁ ମାଡ଼ ମାରିବା ସହ ଲହୁଲୁହାଣ କରି ଜିଅନ୍ତା ପୋତିଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁକାନ୍ତିକୁ ତାଙ୍କ ପରିବାର ଲୋକେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ସୂଚନା ଅନୁଯାୟୀ, ଶୀତଳବସା ଗାଁର କୃଷ୍ଣ ସାହୁଙ୍କ ଝିଅ ସୁକାନ୍ତି ସାହୁ ସେହି ଗାଁର ରଞ୍ଜନ ସାହୁଙ୍କୁ ଆଜକୁ 2 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୌତୁକ ଜନିତ ସମସ୍ୟାକୁ ନେଇ ବାରମ୍ବାର କଳହ ଲାଗି ରହିଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ସମାଧାନ ମଧ୍ୟ ହୋଇଥିଲା।
ମୁଁ ବାବୁଲା ସାହୁ।
କ'ଣ ହେଇଥିଲା ଯୋଉ ଆଜି?
ସେ ତା ଶାଶୁଘର କଥା, ସେ ଟର୍ଚର କରୁଥିଲା ତାକୁ, ଯୌତୁକ ନିର୍ଯାତନା କ'ଣ ସେ ତାଙ୍କ ମନ ଭିତର କଥା କିଏ ଜାଣିଛି। କିନ୍ତୁ ୟା ପୂର୍ବରୁ ଦୁଇ ଚାରି ଥର ସେମିତି ହେଇଥିଲା ଆଉ ମୁଲଚାଲ ହେଇଯାଇଥିଲା। କିନ୍ତୁ ଏବେ ସିଭିୟର କରିକି ତାକୁ ବାଡ଼େଇକି ମାରିକି ପକେଇଲା ଭଳିଆ ପକେଇ ଦେଇଛନ୍ତି, ଦରମରା କରି ପକେଇ ଦେଇଛନ୍ତି। ତ ତାକୁ ଏବେ ଦାଦା ଦେଖିଲେ ସନ୍ଧ୍ୟାବେଳକୁ, ସେ ଷଣ୍ଢ କରିନେଇଥିଲେ କି କ'ଣ, ସେ ଝାଡ଼ା ହେଇଥିଲେ ମୁଁ କହିପାରେନି। କିନ୍ତୁ ସେ ଟର୍ଚ୍ଚ ମାରି ଦେଖିବା ଭିତରେ ସେ ପଡ଼ିଛି ରୋଡ଼ରେ। ତାକୁ ଧରିକି ଆସିକି ଏବେ ଆମେ ମେଡ଼ିକାଲରେ, ଏବେ ଢେଙ୍କାନାଳ ନେବୁ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ କ'ଣ ଯେ ଏଭଳିଆ ଯଦି କାମଟା କରୁଛନ୍ତି, ତାଙ୍କ ପାଇଁ ଶାସ୍ତି ଦରକାର। ତ ତାଙ୍କର ସେ ବ୍ୟବସ୍ଥା କରିବେ, ସେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବା ନିହାତି ଦରକାର। ତ ଯଦି ମୁଲଚାଲରେ ନହେଲା, ତ ଆଇନ ଅନୁଯାୟୀ ଦଣ୍ଡ ନେବ।
ତେବେ ଏହାକୁ ନେଇ ଗତକାଲି ସନ୍ଧ୍ୟାରୁ ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉଗ୍ର ରୂପ ଧାରଣ କରିଥିଲା, ଯାହାକୁ ନେଇ ସ୍ୱାମୀ ରଞ୍ଜନ ସ୍ତ୍ରୀ ସୁକାନ୍ତିକୁ ଲହୁଲୁହାଣ କରି ଘର ବାଡ଼ିରେ ଥିବା ଏକ ଗାତରେ ପକାଇ ଦେଇଥିଲେ। ଖବର ପାଇ ସୁକାନ୍ତିଙ୍କ ପରିବାର ଲୋକେ ତାଙ୍କୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ସୁକାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଘଟଣାଟିକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଚଲେଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।